ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସକାଳୁ ସକାଳୁ ରେଡ଼ି ହେଇକି ଚାଲିଲି ଭଉଣୀକୁ କଲେଜରେ ଛାଡ଼ିବା ପାଇଁ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ମୋତେ, thank you so much. ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆଜି ଦିନଟା ପୁରା। ଆସିକି ୟାକୁ ଛାଡ଼ିଦେଲି, ତାପରେ ଯିବି ମନ୍ଦିର, ହନୁମାନ ମନ୍ଦିର। ଚାଲନ୍ତୁ ଯିବା। ସରିଲା, ଏବେ ମୁଁ ଚାଲିଲି ଘରକୁ। ଚାଲନ୍ତୁ। ମୁଁ ଖରାରେ ବସିଗଲି। ତମ ଆଡ଼େ କେମିତି କେମିତି ଥଣ୍ଡା ହେଉଛି, ମୋତେ ଟିକେ କମେଣ୍ଟରେ କହିଲ। ଆମର ଏଠି ତ ବହୁତ ଥଣ୍ଡା ହେଉଛି। କେମିତି କେମିତି ଥଣ୍ଡା ନାହିଁ, କେମିତି ଥଣ୍ଡା ହେଉଛି ବହୁତ କମ୍ ନା। ଆଉ ମୋ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ, ସେଇଟା ବି କମେଣ୍ଟରେ କୁହ, କେମିତି ମୁଁ ଜାଣିପାରିବି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋତେ ଭଲ ପାଇବା ମିଳୁଛି। ତ କମେଣ୍ଟ କରିବ। ଆଉ ହଁ, ମୁଁ କହୁଥିଲି ନା ମୋ ଜର୍ଣ୍ଣି ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି ସବୁ କଥା, ତ ଧୀରେ ଧୀରେ କରିକି ମୁଁ ସେୟାର କରିବି। ଏବେ ମୋର ଡେଲି ଲାଇଫ୍ କ'ଣ କେମିତି କରୁଛି, କ'ଣ ନାହିଁ ଚାଲିଛି। ଆଉ ମୁଁ ମୋର ଟିକେ ଟିକେ ବିଜନେସ୍ର, ମାନେ ମୁଁ ଯେଉଁଟା ଯେଉଁଟା କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଯେଉଁଟା ଯେଉଁଟା କରୁଛି ସବୁ। ତ ଗୋଟେ କଥା ଏଇଠି ମୁଁ କହିବି କି ମୁଁ ଯେତେବେଳେ ମୋର ବିଜନେସ୍ ଷ୍ଟାର୍ଟ କରିକି ଏବେ ଗୋଟେ 6 ମନ୍ଥ ଖଣ୍ଡେ ହେବ, 6 ମନ୍ଥରୁ ମୋତେ ଆଗରୁ ଯେଉଁମାନେ ଏତେ ଭଲ ପାଇବା ଦେଉଥିଲେ, ଏତେ ସପୋର୍ଟ କରୁଥିଲେ, 6 ମନ୍ଥ ଯେମିତି ଷ୍ଟାର୍ଟିଂରେ କିଛି ଲାଗିଲାନି। ଯେତେବେଳେ ମୁଁ ଟିକେ ଜଷ୍ଟ ଗ୍ରୋ, ମୁଁ ଏବେ କହୁନି କି ମୁଁ ପୁରା ଗ୍ରୋ କରିଦେଲି, ମୁଁ ସ୍ମଲ୍ ବିଜନେସ୍ ଓନର୍ ଅଛି, ସ୍ମଲ୍ ବିଜନେସ୍ ଏବେ ଯାଇ ମୋର ସକ୍ସେସ୍ ହେଇନି, 10% ବି ମୁଁ ସକ୍ସେସ୍ ହେଇନି। କିନ୍ତୁ ସେଇଠୁ ମୁଁ ଜାଣିପାରିଲି, ଯେଉଁମାନଙ୍କୁ ମୋତେ ଲାଗୁଥିଲା କି ମୋର ନିଜର, ମୋର ସପୋର୍ଟ ଦେବେ ସେମାନେ, ସେମାନେ ହିଁ ମୋତେ ହିଂସା ହେଲେ, ବହୁତ କିଛି କଥା କହିଲେ ଆଉ ବହୁତ କିଛି। ଆଉ ଗୋଟେ ଜାଗାରେ ତୁମେ ଯଦି ସେଇଠୁ ମୋତେ ନିଜକୁ ଫିଲ୍ ହେଲା କି ମୁଁ ସକ୍ସେସ୍ ହେଉଛି। ତ ସେଇଟା ହିଁ କହିବି, ଯଦି ଫ୍ୟୁଚରରେ କେବେ ବି କିଛି ପ୍ଲାନିଂ କରୁଛ କି କିଛି ବି କରୁଛ, ତ ଏମିତି ଛୋଟ ମୋଟ, ମୋତେ ଏଇଟା ଲାଗିଲା ଛୋଟ ମୋଟ, ଆହୁରି ବହୁତ ବଡ଼ ବଡ଼ ଅଛି। ତ ଛୋଟ ମୋଟ ତୁମେ ଏଇଠୁ ଜାଣିଦେବ କି ତୁମ ସହିତ କିଏ ଅଛି, କିଏ ନାହିଁ। ଦେଖିବ, ତୁମେ କାହାକୁ ଚିହ୍ନି ନଥିବ, ସେମାନେ ତୁମକୁ ବହୁତ ହେଲ୍ପ କରିବେ, ବହୁତ ସପୋର୍ଟ କରିବେ। କିନ୍ତୁ ଯେଉଁମାନେ ତୁମକୁ ଚିହ୍ନିଥିବେ, ତୁମକୁ ଲାଗୁଥିବ କି ସେମାନେ ତୁମକୁ ସପୋର୍ଟ କରୁଛନ୍ତି କି କରିବେ ଫ୍ୟୁଚରରେ, କେବେ କରିବେ ନାହିଁ। ଏଇଠୁ ମୁଁ ଜାଣିସାରିଲି। ତ ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ ବି କହୁଛି, ଯଦି ଫ୍ୟୁଚରରେ କେବେ କିଏ ବି କରୁଥିବ, ଏବେ ଯିଏ ଭିଡ଼ିଓ ଦେଖୁଥିବ, ସେମାନେ ବି ବିଜନେସ୍ କରୁଥିବେ, ଜବ୍ କରୁଥିବେ, କିଛି କରିବାକୁ ଚାହୁଁଥିବେ, ତ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରନ୍ତୁ। ଆଉ ପଛକୁ ଦେଖନ୍ତୁନି କିଏ କ'ଣ କହୁଛି, କିଏ କ'ଣ ଶୁଣୁଛି, ସେସବୁ ଦେଖିଲେ କେବେ ଆଗକୁ ବଢ଼ିପାରିବେନି। ମୁଁ ବି ତ ଆପଣମାନଙ୍କ ଭଳିଆ ଥିଲି କି ଷ୍ଟାର୍ଟ କରୁଥିଲି, ତାପରେ ନାଇଁ ନାଇଁ, ଲାଜ ଲାଗୁଛି, ଡର ଲାଗୁଛି ଭାବିକି ଚୁପଚାପ ରହିଯାଉଥିଲି। କିନ୍ତୁ ଏବେ ମୁଁ ନିଜେ ମୋ ମନକୁ ଷ୍ଟ୍ରଙ୍ଗ କଲି କି ନାହିଁ, ମୋତେ କିଛି ଗୋଟେ କରିବାର ଅଛି। ତ ଏମାନେ କିଏ? ମୋ ନିଜ ଫ୍ୟୁଚରକୁ ଯଦି ମୁଁ ସିକ୍ୟୋର କରିବାର ଅଛି, ତ ନିଜେ ହିଁ ଷ୍ଟେପ୍ ଆଗକୁ ବଢ଼େଇବି। ଏମାନେ ଗୋଡ଼ ଝିକିବା ଲୋକ, କେବେ ତୁମକୁ ଆଗକୁ ବଢ଼ିବାକୁ ଦେବେ ହିଁ ନାହିଁ। ସେଥିପାଇଁ ସେମାନଙ୍କର କଥା ଛାଡ଼ ଆଉ ଲାଇଫ୍ରେ କିଛି ଗୋଟେ ଷ୍ଟେପ୍ ଆଗକୁ ନିଅ, ଯେମିତିକି ଫ୍ୟୁଚରରେ ତୁମେ ସକ୍ସେସ୍ ହେବ। ଦେଖିବ, ସେମାନେ ଜଳିବା ଲୋକ ତ ଜଳିବେ। ତୁମେ ସକ୍ସେସ୍ ହୁଅ, ଭଲ ଡ୍ରେସ୍ ପିନ୍ଧ, ଭଲ ଖାଅ, ସବୁ କଥାରେ ଜଳିବା ଲୋକ ଜଳିବେ। ଆଉ ଯିଏ ସପୋର୍ଟ କରିବା ଲୋକ ନା, ତୁମେ ଏଇଠୁ ଏଇଠି ହେଲେ ବି ସେମାନେ ତୁମକୁ ସପୋର୍ଟ କରିବେ। ତ ଲୋକ କଥା ଛାଡ଼, ନିଜ ମନ କ'ଣ କହୁଛି ସେଇଟା ଦେଖ। ଆଉ ମନ ଯେଉଁଟା ଚାହୁଁଛି, ଫ୍ୟାମିଲି ଯେଉଁଟା ଚାହୁଁ, ଫ୍ୟାମିଲି ବି ଜଣ ଜଣଙ୍କର ସପୋର୍ଟ କରିବେ ନାହିଁ। ତ ସେଇଟା ହେଲା କଥା। ମୁଁ ଏଇ ଭିଡ଼ିଓ ବନାଉଛି, ଆମ ଘର ଲୋକ କହୁଛନ୍ତି କ'ଣ ସବୁବେଳେ ମୋବାଇଲ ଧରିକି ଭିଡ଼ିଓ ବନାଉଛୁ, କ'ଣ କରୁଛୁ ଏସବୁ। କିନ୍ତୁ ନିଜ ମନ କ'ଣ କହୁଛି ଫାର୍ଷ୍ଟ ସେଇଟା ଶୁଣ, ତାପରେ ଅନ୍ୟମାନଙ୍କର କଥା ଶୁଣିବ ଆଉ ଜାଣିବ। ବହୁତ ଜ୍ଞାନ ଦେଇଦେଲି ମୋତେ ଲାଗିଲା। ତ ମୁଁ ମୋର ଠିକ୍ କଥା କହୁଛି, ଯେଉଁଟା ମୋ ସହିତ ଫିଲ୍ ହେଇଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ତ ସେମିତି ଆପଣଙ୍କ ଇଚ୍ଛା। ଆଉ ଏଇଠି ବହୁତ ଜଣ ଥିବେ କି ଫ୍ରିରେ ମୋତେ ଜ୍ଞାନ ଦେଇ ଦେଉଛନ୍ତି, thank you so much. ସେଇଟା କ'ଣ, ମୁଁ ଜ୍ଞାନ ଏଇଠି କିଛି ଦେଉନି, ମୋ ସହିତ ଯେଉଁଟା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସରିଲା, ମୁଁ ଏତିକି ହିଁ କହିବି। ଆଉ ଧୀରେ ଧୀରେ ମୋର ଆହୁରି ସବୁ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ
ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସେୟାର କରିଦିଅନ୍ତୁ। କାଲି ମୁଁ କମେଣ୍ଟ ଜଣେ ଆଜି ଦେଖୁଥିଲି, ବହୁତ ବଢ଼ିଆ କମେଣ୍ଟ ଗୁଡ଼ିକ କରିଛନ୍ତି, ପ୍ରଡ଼କ୍ଟର ଭିଡ଼ିଓ ବନାନ୍ତୁ ବୋଲି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବଟନ୍ କ୍ଲିକ୍ କରିଥାନ୍ତୁ, ମୁଁ ପ୍ରଡ଼କ୍ଟର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ thank you so much, ବହୁତ ଭଲ ପାଇବା ଦେଉଛନ୍ତି। Bye, thank you for watching.